ନମସ୍କାର, ଲିଜା ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ବିଚିତ୍ର ବୁଦ୍ଧି। ଏକ ଘଞ୍ଚ ଜଙ୍ଗଲରେ ମହାପ୍ରତାପ ସିଂହ ବାସ କରୁଥିଲା। ନାଁ ତାର ଭୈରବୀ। ସେ ଜଙ୍ଗଲରେ ରାଜା ଥିଲେ। ମହାପ୍ରତାପୀ ସିଂହ ଭୈରବ ଯେତେବେଳେ ପେଟ ଭରି ଖାଇବାକୁ ଇଚ୍ଛା କରେ, ସେ ଅନେକ ଜୀବଜନ୍ତୁଙ୍କ ପ୍ରାଣ ନେଇଯାଏ। ସେମାନଙ୍କ ଭିତରୁ କିଛି ଖାଇ ଅନ୍ୟାନ୍ୟ ସବୁ ନଷ୍ଟ କରିଦିଏ। ମହାପ୍ରତାପୀ ସିଂହ ଭୈରବ ଏଭଳି ଅନୀତି କାମ କରିବା ଦ୍ୱାରା ବନ୍ୟପ୍ରାଣୀଙ୍କ ମନରେ ଭୟ ସୃଷ୍ଟି ହୋଇଗଲା ଓ ଜୀବଜନ୍ତୁଙ୍କ ମଢ଼ା ପଡ଼ିବା ଦ୍ୱାରା ଜଙ୍ଗଲ ଦୂଷିତ ହେବାକୁ ଲାଗିଲା। ବନ୍ୟପ୍ରାଣୀ ଖୁସିରେ ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ିଲା। ତେଣୁ ସମଗ୍ର ଜୀବ ଏକ ସଭା କଲେ, ଆଉ ସଭାରେ ନିଷ୍ପତ୍ତି ନିଆଗଲା, ପ୍ରତିଦିନ ଜଣେ ଜୀବଜନ୍ତୁ ମହାପ୍ରତାପୀ ଭୈରବଙ୍କର ଆହାର ହେବ। ଏ ନିଷ୍ପତ୍ତିରେ ଜୀବନକୁ ବାଜି ଲଗେଇ ମନ ଦୁଃଖ ଓ ବିଷାଦରେ ସମସ୍ତେ ରାଜି ହେବାକୁ ବାଧ୍ୟ ହେଲେ। ତା ପରଦିନ ମହାପ୍ରତାପୀ ସିଂହ ଭୈରବ ପାଖକୁ ଯାଇ କହିଲେ, ହେ ଜଙ୍ଗଲର ରାଜା ମହାପ୍ରତାପୀ ଭୈରବ, ଆପଣଙ୍କ ନିକଟକୁ କିଛି ନିବେଦନ କରିବାକୁ ଆମେମାନେ ଆସିଛୁ। ଆପଣ ଯଦି ଦୟାକରି ଆମର ଏ ଛୋଟିଆ ନିବେଦନକୁ ରକ୍ଷା କରିବେ, ତେବେ ପ୍ରତ୍ୟେକ ଜୀବଜନ୍ତୁ ଆପଣଙ୍କ ନ୍ୟାୟ ପାଇଁ ଖୁସି ହେବେ। ମହାପ୍ରତାପୀ ସିଂହ ଭୈରବ ଏମାନଙ୍କ କଥା ଶୁଣି ଉଚିତ ନ୍ୟାୟ ପ୍ରଦାନ ନିମନ୍ତେ ଇଚ୍ଛା ପ୍ରକାଶ କରି କଳିଆକୁ ନ୍ୟାୟ ମୋ ପାଖରୁ ଚାହଁ। ସମସ୍ତ ଜୀବଜନ୍ତୁ ଭୈରବ ଏଭଳି ଶାନ୍ତ ସରଳ ମନୋଭାବ ଦେଖି ନିର୍ଭୟ ଚିତ୍ତରେ କହିଲେ, ହେ ଜଙ୍ଗଲର ରାଜା, ଆମମାନଙ୍କ ବିନତି, ତମେ ପ୍ରତିଦିନ ଅନେକ ଶିକାର ହରି ନିରୀହ ଜୀବଜନ୍ତୁ ହତ୍ୟା କରୁଛ। ହେଲେ ସମସ୍ତଙ୍କ ମାଂସ ନ ଖାଇ ପାରିବାରୁ ସେଗୁଡ଼ାକ ପଚି ସଢ଼ି ଜଙ୍ଗଲକୁ ଦୂଷିତ କରୁଛି। ଆଉ ଆମେ ଜୀବଜନ୍ତୁମାନେ ବିଭିନ୍ନ ମାରାତ୍ମକ ରୋଗରେ ଶିକାର ହେଉଛୁ। ତେଣୁ ଆମେମାନେ ନିଷ୍ପତ୍ତି ନେଇଛୁ, କାଲିଠାରୁ ଜଣକ ପରେ ଜଣେ ତମ ଗୁମ୍ଫା ଭିତରକୁ ଯିବୁ, ଆଉ ସେଇ ଜୀବକୁ ମାରି ଆପଣ ଖାଇ ଆପଣ ଆତ୍ମତୃପ୍ତି ଲାଭ କରିବେ। ରାଜା ଭୈରବ ଏମାନଙ୍କ କଥା ଶୁଣି ବହୁତ ଖୁସି ହୋଇଗଲା। ଭାବିଲା, ବିନା କଷ୍ଟରେ ଶିକାର ଗୁଡ଼ା ମୋ ଗୁମ୍ଫା ଭିତରକୁ ଆସିଯିବ, ଆଉ ମୁଁ ଏହା ମହାଆନନ୍ଦରେ ସେ ସବୁକୁ ମାରି ଭରି ଖାଇ ଚାଲିବି। ଏହିପରି ଭାବି ରାଜା ଭୈରବ ସେମାନଙ୍କ ପ୍ରସ୍ତାବଟିକୁ ସ୍ୱୀକାର କରି ବିଦାୟ ଦେଲା। ସେଇଦିନଠାରୁ ଜଣକ ପରେ ଜଣେ ରାଜା ଭୈରବ ଗୁମ୍ଫା ଭିତରକୁ ଆସନ୍ତି ଓ ଭୈରବ ମନ ଖୁସିରେ ସେମାନଙ୍କୁ ମାରି ଖାଇ ଚାଲିଯାଏ। ଏମିତି କିଛି ଦିନ ଚାଲିଲା ପରେ ନିରୀହ ଠେକୁଆର ରାଜା ସିଂହ ଭୈରବ ଗୁମ୍ଫାକୁ ଯିବାର ପାଳି ପଡ଼ିଲା। ବିଚରା ଠେକୁଆ ଜୀବନକୁ ବହୁତ ଭଲ ପାଉଥାଏ। ତେଣୁ ସେ ଭୈରବ ଗୁମ୍ଫାକୁ ଯିବାକୁ ଚାହୁଁନଥିଲେ ବି ବାଧ୍ୟ ହୋଇ ଯିବାକୁ ପ୍ରସ୍ତୁତ ହୋଇଥାଏ। ତେଣୁ ଭୈରବ ଗୁମ୍ଫାକୁ ଯିବାବେଳେ ସେ ନାଚି କୁଦି ଜାଣିଶୁଣି ସମୟ ନଷ୍ଟ କରିବାରେ ଲାଗି ପଡ଼ିଲା। ଏପଟେ ନୃଶଂସ ରାଜା ଭୈରବ ଠେକୁଆର ଆସିବା ବିଳମ୍ବ ହେତୁ ମନେ ମନେ ରାଗି ଗୁମ୍ଫା ଭିତରେ ରହି ଗର୍ଜନ କରି ଚାଲିଥାଏ। ଠେକୁଆ କିଛି ବାଟ ଆସିଲା ପରେ ଚିନ୍ତା କଲା, କିଛି ଗୋଟେ ବୁଦ୍ଧି ଖଟେଇ ମହାରାଜ ଭୈରବଙ୍କ କବଳରୁ ନିଜ ଜୀବନକୁ ବଞ୍ଚେଇ ଦେବି। ଏଭଳି ଭାବି ଠେକୁଆ ନାଚି କୁଦି ଆସୁଥାଏ। ହଠାତ୍ ଗଭୀର ବାମ୍ଫି ନିକଟରେ ଠେକୁଆ ପହଞ୍ଚିଯାଇ ସେ ବାମ୍ଫି ଭିତରକୁ ଲକ୍ଷ୍ୟ କରିବାରୁ ତାହାର ପ୍ରତିବିମ୍ବ ଦେଖାଗଲା। ଠେକୁଆ ଭାବିଲା, ଏଇଟା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ଆଉ ମୋ ଜୀବନ ନିଶ୍ଚୟ ମୁଁ ବଞ୍ଚେଇ ପାରିବି। ମନେ ମନେ ଏଭଳି ଏମିତି ଭାବି ରାଜା ସିଂହ ଭୈରବର ଗୁମ୍ଫା ନିକଟରେ ପହଞ୍ଚିଗଲା। ମହାକପି ଭୈରବ ଠେକୁଆକୁ ଦେଖୁ ଦେଖୁ ରାଗରେ ଗର୍ଜନ କରି କହିଲା, ଆଜି ତୋ ଆସିବାର ବିଳମ୍ବ ହେତୁ ତୁ ତ ମରିବୁ, ହେଲେ ତୋ ସାଥିରେ ମୁଁ ଆହୁରି ଅନେକ ଜୀବକୁ ମାରିଦେବି। କ୍ରୋଧୀ ସିଂହ ରାଜା ଭୈରବର ଏକଥା ଶୁଣି ଚତୁର ଠେକୁଆ କହିଲା, ମହାପ୍ରଭୁ, ମୁଁ ବାଟରେ ଆସୁ ଆସୁ ତମଠାରୁ ଆହୁରି ଜଣେ ଅଧିକ ବଳବାନ ବୋଲି ପରିଚୟ ଦେଇ ତମ ସହିତ ଲଢ଼ିବାକୁ ଚାହୁଁଛି। ଆଉ ସେ ଜଙ୍ଗଲର ରାଜା ବୋଲି ନିଜକୁ ପରିଚୟ ଦେଉଛି। ତା ସାଙ୍ଗରେ କଥାବାର୍ତ୍ତା ହଉ ହଉ ତମ ପାଖକୁ ଆସିବାରୁ ମୋର ଡେରି ହୋଇଗଲା। ମୋତେ କ୍ଷମା କରିଦିଅନ୍ତୁ ମହାପ୍ରଭୁ। ଠେକୁଆର ମିଛ ଅଭିନୟ ଓ ଚାଲାକପୂର୍ଣ୍ଣ କଥା ଶୁଣି ଭୈରବ ରାଗରେ ଗର୍ଜନ କରି କହିଲା, ମୋ ଠାରୁ ବଳବାନ ପୁଣି ଏ ଜଙ୍ଗଲରେ କିଏ ଅଛି? ଯଦି ତୁ କହୁଛୁ ନେଇ ଚାଲ ତା ପାଖକୁ, ମୁଁ ତାକୁ ଏଇ ମୁହୂର୍ତ୍ତରେ ତା ତଣ୍ଟି ରକ୍ତ ପିଇବି। ସିଂହ ରାଜା ଭୈରବର କ୍ରୋଧ ଦେଖି ନୀରବ ଠେକୁଆ ବେଶୀ କିଛି ନ କହି ସେଇ ବାମ୍ଫି ଆଡ଼େ ନେଇଗଲା ଓ ବାମ୍ଫି ଭିତରକୁ ଦେଖିବାକୁ ସିଂହରାଜାକୁ କହିଲା। ସିଂହରାଜା କ୍ରୋଧରେ ବାମ୍ଫିର ଭିତରକୁ ଦେଖିବା ମାତ୍ରେ ତାହା ନିଜର ପ୍ରତିବିମ୍ବ ଦେଖି ରାଗରେ ଜର୍ଜରିତ ହୋଇ ଗର୍ଜନ କରିବାକୁ ଲାଗିଲା ଓ ଭାବିଲା, ପ୍ରକୃତରେ ଏହି ବାମ୍ଫି ଭିତରେ ଏ ମୋ ସହିତ ବଳ ପରୀକ୍ଷା କରିବାକୁ ଲୁଚି ରହିଛି। ତାପରେ କ୍ରୋଧୀ ସିଂହ କିଛି ଚିନ୍ତା ନକରି ସେଇ ବାମ୍ଫି ଭିତରକୁ ଝାମ୍ପ ମାରିଲା। ବାମ୍ଫିରେ ଅଚଳ ଜଳ ଥିବାରୁ କ୍ରୋଧୀ ସିଂହ ଅଣନିଶ୍ୱାସୀ ହୋଇ ପେଟେ ପାଣି ପିଇ ଦୀର୍ଘ ନିଶ୍ୱାସ ଛାଡ଼ିଲା। କ୍ରୋଧୀ ସିଂହ ରାଜା ଭୈରବର ମୃତ୍ୟୁ ପରେ ସମସ୍ତ ଜୀବଜନ୍ତୁ ଠେକୁଆକୁ ଧନ୍ୟବାଦ ଦେଲେ ଓ ସମସ୍ତେ ସେଇଦିନଠୁ ନିରାପଦରେ ଜୀବନ ବିତାଇବାକୁ ଲାଗିଲେ। ସମାପ୍ତ।